ଫ୍ରେଣ୍ଡସ୍, ଆଜି ମୁଁ କରିବି ଆପେଲ୍ ରାଇତା। ସେଥିପାଇଁ ମୁଁ ଏ ଦହି ନେଇଛି ଆଉ ହାଫ୍ ଆପେଲ୍କୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଚିନି, କଳା ଲୁଣ, ଜିରା ପାଉଡ଼ର ଆଉ ଧନିଆ ପତ୍ର। ଏ ଦହିଟାକୁ ଟିକେ ମୁଁ ଘାଣ୍ଟି ନେଇଛି ଅଳ୍ପ ଟିକେ ପାଣି ଦେଇ। ମୁଁ ଗୋଟେ ଚାମଚ ଜିରା ପାଉଡ଼ର ପକାଉଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଚିନି 2 ଚାମଚ। ମୁଁ ଏଇ ଯେଉଁ ଫ୍ରୁଟ୍ସ ରାଇତା କରେ, ତା ଦେହରେ ଟିକେ ଚିନି ପକାଏ। ଆଉ କଳା ଲୁଣ। ୟାକୁ ପୁରା ଭଲକି ମିଶାଇ ଦେବେ। ତାପରେ ଲାଷ୍ଟରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବେ। ଆପଣଙ୍କ ଆପେଲ୍ ରାଇତା ରେଡ଼ି। ଯଦି ଏ ଆପେଲ୍ ରାଇତା ଆପଣ ବନେଇକି ଦେଖିବେ, ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କରିବି ସପୁରୀ ରାଇତା, ପାଇନାପଲ୍ ରାଇତା। ସେଥିପାଇଁ ମୁଁ ନେଇଛି ଦହି, ସପୁରୀ ଛୋଟ ଛୋଟ କରି କାଟିକିରି, ନଡ଼ିଆ ଟିକେ ଛୋଟ ଛୋଟ କରି କାଟିକିରି, ଜିରା ପାଉଡ଼ର, ଭଜାବାଲା ଜିରା ପାଉଡ଼ର, କଳା ଲୁଣ, ଚିନି ଆଉ ଏ ଧନିଆ ପତ୍ର। ଦହିଟାକୁ ମୁଁ ଟିକେ ପାଣି ଦେଇକିରି ଫେଣ୍ଟି ଦେଇଛି। ପାଇନାପଲ୍ ଟିକେ ଛୋଟ ଛୋଟ କରି କାଟିବେ। ନଡ଼ିଆ, ଆପଣଙ୍କୁ ଯଦି ନଡ଼ିଆ ଭଲ ନ ଲାଗେ ତାହେଲେ ଆପଣ ନଡ଼ିଆ ପକାଇବେନି। ଜିରା ପାଉଡ଼ର ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ। ଚିନି ଫ୍ରୁଟ୍ସ ରାଇତାରେ ଟିକେ ପଡ଼ିଲେ ତାର ଟେଷ୍ଟଟା ଟିକେ ଭଲ ଆସେ। ୟାକୁ ଏବେ ଟିକେ ମିଶାଇ ଦେବି। ଆପଣ ଯେତେବେଳେ କରିବେ ଟିକେ ଭଲକିରି ମିଶାଇ ଦେବେ। ଆଉ ଟିକେ ଧନିଆ ପତ୍ର। ଏ ପାଇନାପଲ୍ ରାଇତା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ ପାଇନାପଲ୍ ରାଇତା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଅନାର ରାଇତା, ଡାଳିମ୍ବ ରାଇତା। ସେଥିପାଇଁ ମୁଁ ନେଇଛି ଏ 200 ଗ୍ରାମ ଦହି, ତାକୁ ଟିକେ ଫେଣ୍ଟି ଦେଇଛି। ଇଏ ଡାଳିମ୍ବ, ଅଧ ଚାମଚ ଲୁଣ, ଜିରା ଅଧ ଚାମଚ ଜିରା ପାଉଡ଼ର ଆଉ ଏ ଚିନି 2 ଚାମଚ, ଧନିଆ ପତ୍ର। ଏବେ ରାଇତା କରୁଛି। ଚିନି ଟିକେ ପକାଇଲେ ତାର ଟିକେ ଟେଷ୍ଟ ଭଲ ଆସେ। ତା ଉପରେ ଟିକେ ଧନିଆ ପତ୍ର ଆଉ ଆପଣ କଞ୍ଚା ଲଙ୍କା ପକାଇ ଦେଉଛି ଗୋଟେ। ଇଏ ଆପଣଙ୍କର ଆପେଲ୍, ପାଇନାପଲ୍ ଆଉ ଡାଳିମ୍ବ ରାଇତା ରେଡ଼ି। ଯଦି ଆପଣଙ୍କର ଇଏ ରାଇତା ବନେଇବେ, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।